ଲୋକଙ୍କ ଡୋର ଷ୍ଟେପ୍ରେ ପହଁଚିବ ନ୍ୟାୟ ବ୍ୟବସ୍ଥା। ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ ହେବ। ବର୍ତ୍ତମାନ 6ଟି ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ ପାଇଁ ଅନୁମତି ଦିଆଯାଇଛି। ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀଙ୍କ ସୂଚନା, ଗ୍ରାମ୍ୟ ନ୍ୟାୟାଳୟ ଖୋଲିଲେ ମାମଲା ସଂଖ୍ୟା କମିବ, ଆଇନ ବ୍ୟବସ୍ଥା ଉପରେ ଚାପ ମଧ୍ୟ କମିବ, ଯାହାଦ୍ୱାରା ସାଧାରଣ ଲୋକ ଉଚିତ ଏବଂ ତ୍ୱରିତ ନ୍ୟାୟ ପାଇପାରିବେ। ଆଇନରେ ଯେଉଁ ପରିବର୍ତ୍ତନ ହୋଇଛି, ଲୋକଙ୍କ ପାଖରେ ପହଞ୍ଚାଇବା ପ୍ରମୁଖ କାର୍ଯ୍ୟ। ନୂଆ ଆଇନକୁ ପରିଚିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଆଇନରେ ସରଳୀକରଣ କରିବାକୁ ଯେଉଁ ପ୍ରୟାସ କରାଯାଉଛି, ସେ ନେଇକି ଲୋକଙ୍କ ପାଖରେ, ପ୍ରତିଟି ଲୋକଙ୍କ ପାଖରେ ଆଇନର ଏହି ସରଳୀକରଣ ବ୍ୟବସ୍ଥା, ତା ସହିତ ଆଇନର ନୂଆ ବ୍ୟବସ୍ଥା ନେଇକି ଅବଗତ କରାଇବା ପାଇଁ ଏପରି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁ କ୍ରମରେ ବିଭିନ୍ନ ଗାଁରେ, ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ କରାଯିବ। ବର୍ତ୍ତମାନ 6ଟି ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ ପାଇଁ ଅନୁମତି ଦିଆଯାଇଛି। ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି ଏବଂ ଏକଥା ବି କହିଛନ୍ତି, ଯଦି ଗ୍ରାମ୍ୟ ନ୍ୟାୟାଳୟ ଖୋଲିଲା ତାହେଲେ ମାମଲା ସଂଖ୍ୟା ବି କମିବ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ଚାପ ବି କମିବ।
ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ। କମ୍ ଦିନ ଭିତରେ 6ଟି ନୂଆ ଗ୍ରାମ୍ୟ ନ୍ୟାୟାଳୟର ପ୍ରତିଷ୍ଠା ପାଇଁ ଆମେ ତାକୁ ଅନୁମତି ଦେଇଛୁ। ଏବଂ ଗ୍ରାମ୍ୟ ନ୍ୟାୟାଳୟ ଗୁଡ଼ିକରେ ବିଶେଷ କରିକି ସେଠି ପାଖାପାଖି ଯେଉଁ ଜୁଡ଼ିସିଆଲ ଅଫିସର ରହିବେ ଏବଂ ଅନ୍ୟମାନେ ରହିବେ, ସେଠି ଅନେକ ଗୁଡ଼ିଏ କଥାକୁ ମେଡ଼ିଏସନ୍ ହେଇପାରିବ। ଯେଉଁ ଗାଁ ଗହଳିରେ ବିଭିନ୍ନ ପ୍ରକାର ଲିଟିଗେସନ୍ ହେଉଛି, ତାକୁ ବିଭିନ୍ନ ଜାଗାରେ ମେଡ଼ିଏସନ୍ କ୍ଷେତ୍ରକୁ ଆସିଗଲା, ଗୋଟେ ମଧ୍ୟସ୍ଥତାର କଥାକୁ ଆସିଗଲା, ମଧ୍ୟସ୍ଥତା ହେଲେ ସେ ଯେଉଁ କେସ୍ର ଲୋଡ଼୍ ଯେଉଁଭଳି ଭାବରେ ଜୁଡ଼ିସିଆଲ ସିଷ୍ଟମ୍ ଉପରେ ପଡ଼ୁଛି, ସେ ପଡ଼ିବ ନାହିଁ। ଏବଂ ବିଶେଷ କରିକି ମେଡ଼ିଏସନ୍ ହେଇଗଲେ ଗୋଟେ ଅମାୟିକ ଭାବରେ ସେ ସମାଧାନର ସୂତ୍ର ବି ବାହାରିବ। ଏ କଥାଟାକୁ ନେଇକି ଆମେ ଆରମ୍ଭ କରିଛୁ। ମୁଁ ଭାବୁଛି ଏଥିରେ ଆମେ ଚେଷ୍ଟା ବି କରୁଛୁ ଯେ ପୁରା 353 ବ୍ଲକରେ ସବୁ ଜାଗାରେ ଏ କଥା ଗ୍ରାମ୍ୟ ନ୍ୟାୟାଳୟର କନସେପ୍ଟକୁ ଆମେ ନେଇକି ଯିବୁ ବୋଲି ଧୀରେ ଧୀରେ ସେ ପ୍ରକ୍ରିୟାକୁ ଯାଉଛୁ।
ନେଟୱାର୍କ 18ର ଅଂଶବିଶେଷ ମନିକଣ୍ଟ୍ରୋଲ.କମ୍ ହାସଲ କରିଛି ବିରଳ ସଫଳତା। ଭାରତରେ ଏହି ଅଗ୍ରଣୀ ଡିଜିଟାଲ ଆର୍ଥିକ ପ୍ଲାଟଫର୍ମକୁ ଅକ୍ଟୋବରରେ ଭିଜିଟ୍ କରିଛନ୍ତି 10 କୋଟି ପାଠକ ଦର୍ଶକ। ଗୁଗୁଲର ତଥ୍ୟ ଅନୁସାରେ ଏହା ଏବେ ଭାରତର ସର୍ବଶ୍ରେଷ୍ଠ ଆର୍ଥିକ ପ୍ଲାଟଫର୍ମ ହେବାର ସମ୍ମାନକୁ ଅଧିକ ଗୌରବାନ୍ୱିତ କରିଛି। ବିଶ୍ୱ ଡିଜିଟାଲ ତଥ୍ୟ ନିରୂପଣକାରୀ ସଂସ୍ଥା କମସ୍କୋର ଅନୁସାରେ ସେପ୍ଟେମ୍ବର 2024ରେ ମନି କଣ୍ଟ୍ରୋଲର ଦର୍ଶକଙ୍କ ସଂଖ୍ୟା ଇକୋନୋମିକ୍ ଟାଇମ୍ସ ଠାରୁ 31% ଅଧିକ। ସେହିପରି ଏହାର ପେଜ୍ ଭ୍ୟୁ ମଧ୍ୟ ଇକୋନୋମିକ୍ ଟାଇମ୍ସ ଠାରୁ 40% ଅଧିକ। ପ୍ଲାଟଫର୍ମରେ ଦର୍ଶକମାନେ 407.48 ମିନିଟ୍ ବିତାଇଛନ୍ତି, ଯାହାକି ସର୍ବାଧିକ। ପ୍ଲାଟଫର୍ମର premier subscription service Money Control Pro ନିକଟରେ 1 ମିଲିୟନ ସବସ୍କ୍ରିପସନ ଅତିକ୍ରମ କରିଛି, ଯାହାଫଳରେ ଏହା ଭାରତର ସବୁଠୁ ବଡ଼ ଡିଜିଟାଲ ନ୍ୟୁଜ୍ ସବସ୍କ୍ରିପସନ ପ୍ଲାଟଫର୍ମରେ ପରିଣତ ହୋଇଛି ଏବଂ ବିଶ୍ୱର ଶ୍ରେଷ୍ଠ 15ଟି ପ୍ଲାଟଫର୍ମ ମଧ୍ୟରେ ସ୍ଥାନ ପାଇଛି। ସେପରି ମନି କଣ୍ଟ୍ରୋଲ ଆପ୍କୁ ମାସିକ 70 ଲକ୍ଷ ସକ୍ରିୟ ବ୍ୟବହାରକାରୀ ବ୍ୟବହାର ବି କରୁଛନ୍ତି।